ଦେଲେ ଆମର ବ୍ରଜବାବୁ।
ହଉ ହଉ।
ସେ ବ୍ରଜବାବୁଙ୍କର ଆମେ କଣ ଖାଲି ନବା କି? ଦବାର କ୍ଷମତା ନାହିଁ।
ହଁ।
କଣ ଦେଇପାରିବ ଆଜ୍ଞା?
ଆହା।
ଗୋଟେ କଳାକାରଠୁ ଦୁଃଖୀ ଦୁନିଆରେ ନାହିଁ।
ବେଶ।
ଆମ ବ୍ରଜବାବୁଙ୍କଠୁ ସୁଖୀ ଦୁନିଆରେ ନାହିଁ।
ଆହା।
ଏଇଥିପାଇଁ ଆଜ୍ଞା ଆମର ଦକ୍ଷିଣ ଓଡ଼ିଶାର
ବେଶ।
ପାଲା ଜଗତର ତାଲା
ଆହା।
ଲୋକନାଥ କର ଗୋଟିଏ ପଦ କହିଲେ।
ବୁଆ ବୁଆ ବୁଆ। କଣ କହିଲେ?
କଳାକାର
ପ୍ରଭୁ
ଜୀବନରେ
ଯା ଯା ଯା।
କିଛି ସୁଖ ନାହିଁ।
କଳାକାର ଜୀବନରେ, କଳାକାର ଜୀବନରେ କିଛି ସୁଖ ନାହିଁ, କଳାକାର ଜୀବନରେ।
ନିଜକୁ କନ୍ଦାଉଥାଏ,
ସେ ତ ନିଜକୁ କନ୍ଦାଉଥାଏ,
ପରକୁ ହସାଇ।
ପ୍ରଭୁ କଳାକାର ଜୀବନରେ କିଛି ସୁଖ ନାହିଁ, କଳାକାର ଜୀବନରେ।
ହେ ଗୋପାଳ ହେ କୃପା ଜଳନିଧି, ହେ ସିନ୍ଧୁ କନ୍ୟା ପତେ, ହେ କଂସାନ୍ତକ, ହେ ଗଜେନ୍ଦ୍ର କରୁଣା ପାରିଣ, ହେ ମାଧବ, ହେ ରାମାନୁଜ, ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକ କ୍ଷମା, ହେ ଗୋପୀ ଜନନାଥ ପାଳୟ ବରଂ ଜାନାମି ନ ତ୍ୱଂ ବିନା।
ହଁ ହଁ। ଆହା। ହଁ ହଁ। ଆହା।
ଗୋକୁଳ କୂଳ ଚନ୍ଦ୍ରମା ବ୍ରଜେନ୍ଦ୍ର ନନ୍ଦନ ଭଗବାନ କୃଷ୍ଣ, ଯିଏ ବ୍ରଜପୁରର ଈଶ୍ୱର, ଆଜି ବ୍ରଜବାବୁଙ୍କ ଚଲାପଥ କୁସୁମିତ କରି ଭାଗବତ ବାବୁଙ୍କୁ ଭଗବତ ଦର୍ଶନ କରେଇ ତାଙ୍କ ହୃଦୟରେ ଗୋବିପ୍ର କୃଷ୍ଣ ପ୍ରତି ଭକ୍ତି ଜାଗରିତ କରି ପରିବାରଙ୍କର ମଙ୍ଗଳ କରି ମୋର ଉପସ୍ଥିତ ଜନତା ଜନାର୍ଦ୍ଦନଙ୍କ ହୃଦୟରେ ଭଗବତ ସ୍ପର୍ଶନ କରେଇ ବ୍ରହ୍ମ ଦର୍ଶନ କରେଇ ଅକର୍ମ କର୍ମଦାୟକ ପରମ ପିତା ଶିବଙ୍କ ଦରବାରରେ ଉପସ୍ଥିତ ଥିବା ସମସ୍ତ ଜନତା ଜନାର୍ଦ୍ଦନଙ୍କର ମଙ୍ଗଳ ବିଧାନ କରନ୍ତୁ।
ବେଶ। ବେଶ। ଆଜ୍ଞା। ହଁ। ହଁ। ବେଶ। ହଉ। ଆଜ୍ଞା।
ବୋଲ ଆନନ୍ଦ ଏକବାର।
ହରି ବୋଲ, ହରି ବୋଲ, ହରି ବୋଲ।
ଆଜ୍ଞା।
ହଁ।
ସମୟ ଦେଖିବା ବିଷୟ କୋଉଠି ଅଛି?
ହଁ।
ଭାଇ ମୋର ଛାଡ଼ିଛି, ମୁଁ ସେଇ ଯାଏଁ ନେବି।
ହଉ ହଉ ହଉ।
ମୋ ପାଇଁ ବିଷୟ ଆଜ୍ଞା ଅନେକ ଲମ୍ବା।
ବେଶ।
ହେଲେ ପ୍ରଶ୍ନ ଆସୁଛି, କଣ କରିବା?
ହଉ।
ସଂକୀର୍ତ୍ତନ ଆଜ୍ଞା ଗୋଟେ ମାଡୁଆ ଚାକିରି।
ଏ ହେ।
ଦରମା କମ, ମାଡ ବେଶୀ।
ହଁ। ହଉ ହଉ ହଉ।
ଦରମା ଅଳ୍ପ, କିନ୍ତୁ କାମ ବେଶୀ।
ହଁ। ହେ।
ଏଇଟା ହଉଛି ଗୋଟେ ୱାଚର ପୋଷ୍ଟ।
ଆଚ୍ଛା।
ତେଣୁ ୱାଚର କହିଲେ ଆଜ୍ଞା ଖରାପ ଭାବିବେନି।
ହଁ।
ୱାଚର ଅର୍ଥାତ ଚାକର ପୋଷ୍ଟ, ଗୋଟେ ଦାସ ପୋଷ୍ଟ।
ହେଇ। ବୁଆ।
ଗୋଟେ ସଂକୀର୍ତ୍ତନିଆ ହଉଛି ଚିନ୍ମୟ ଚିନ୍ତାମଣି ଭଗବାନଙ୍କର ଆଜ୍ଞା ଦାସ।
ଦାସ ଦାସ।
ଆପଣ ମାନଙ୍କର ଦାସ।
ବେଶ।
ଆପଣ ମୋ ଭଗବାନ ହେ, ଆପଣ କୃପା ସିନ୍ଧୁ, ଆପଣ ମୋ ପିତା ମାତା, ଆପଣ ମୋ
ହଁ। ବନ୍ଧୁ, ଆପଣ ମୋ ପିତା ମାତା, ଆପଣ ମୋ ବନ୍ଧୁ, ଆପଣ ମୋ ପିତା ମାତା, ଆପଣ ମୋ ବନ୍ଧୁ।
ଆଜ୍ଞା ଭଗବାନ କହିଲେ ମୁଁ ଆପଣ ମାନଙ୍କୁ ବୁଝେ।
ବେଶ।
ମୋ ସଂକୀର୍ତ୍ତନ ଜୀବନରେ ଦୀର୍ଘ 40 ବର୍ଷ ଗାଇଲେଣି।
ହଁ। ଆଚ୍ଛା।
ନିଆଁ ଖୁଣ୍ଟା ପଦ ପାଇଲା ପରେ ବି ଏଇ ପଦଟା ହଉଛି ଆପଣ ମାନଙ୍କର ଆଶୀର୍ବାଦ।
ହେଲେ? ହଁ।
କାହିଁକି ଆପଣ ହେଲେ ମୋର ପିତା ମାତା, ଆପଣ ମୋର ଭଗବାନ, ଆପଣ ମୋର ବନ୍ଧୁ।
ବୁଆ। ହଁ। ହଁ ହଁ।
ଆପଣଙ୍କ ଆଶୀର୍ବାଦ ମୋ ଶିର ପରେ ଥାଉ, ସଂକୀର୍ତ୍ତନ ଗାଇ ଗାଇ ପ୍ରାଣ ଚାଲି
ଯାଉ, ସଂକୀର୍ତ୍ତନ ଗାଇ ଗାଇ ପ୍ରାଣ ଚାଲି ଯାଉ, ସଂକୀର୍ତ୍ତନ ଗାଇ ଗାଇ ପ୍ରାଣ ଚାଲି ଯାଉ।
ଆପଣ ମାନଙ୍କର ଯେ ମଙ୍ଗଳ କଲ୍ୟାଣ, ବାଦ ବିବାଦରେ ପୁଅ ଗାଉଛି କୀର୍ତ୍ତନ।
ଜୟ ହୋ। ଆହା, ବାଦ ବିବାଦରେ ପୁଅ ଗାଉଛି କୀର୍ତ୍ତନ, ବାଦ ବିବାଦରେ ପୁଅ ଗାଉଛି କୀର୍ତ୍ତନ।
ଆପଣ ମାନେ ମୋର ଭଗବାନ, ଆପଣ ମୋର କୃପା ସିନ୍ଧୁ, ଆପଣଙ୍କ ଆଶୀର୍ବାଦରେ ମୁଁ ଆପଣଙ୍କର ମାଡ଼ଟା ଆଜ୍ଞା ମୋର ହଉଛି ଶିକ୍ଷା।
ବେଶ। ହଁ। ଆଜ୍ଞା ଆଜ୍ଞା। ବୁଆ ବୁଆ।
ଆପଣ ଯୋଉ ପ୍ରଶ୍ନଟି ପଚାରନ୍ତି, ସେଇଟି ଆଜ୍ଞା ମୋ ପାଇଁ ପ୍ରଶ୍ନ ନୁହେଁ, ସେଇଟି ମୋର ଶିକ୍ଷାର ପୁସ୍ତକ।
ବେଶ। ନାଇଁ। ଆଚ୍ଛା।
ଯଦି ଜାଣିନି, ନ ଜାଣିଥିବି ଯେବେ ଖୋଜିବି ମୁଁ ଯାଇ, ଆପଣଙ୍କ ପ୍ରଶ୍ନ ମୋର ହୁଏ ଶିକ୍ଷା ବହି।
ଆଜ୍ଞା, ଆପଣଙ୍କ ପ୍ରଶ୍ନ ଆମ ପାଇଁ ହୁଏ ଶିକ୍ଷା ବହି। ଆପଣଙ୍କ ପ୍ରଶ୍ନ ଆମ୍ଭ ପାଇଁ ହୁଏ ଶିକ୍ଷା ବହି।
ବନ୍ଧୁ ମୋର ଯୋଉ କଥା କହିଲେ, ମୁଁ ସର୍ଟକଟରେ ଟିକେ ଛିଣ୍ଡେଇବି।
ହଉ।
ରାମଚନ୍ଦ୍ର ବନବାସ ଗଲେଣି।
ବେଶ।
ଆଜ୍ଞା, ଯାଇ ପହଞ୍ଚିଗଲେ ପଞ୍ଚବଟୀରେ।
ହଁ ହଁ ହଁ।
ମା ସୀତା କହିଲେ, ମୃଗଟି ମତେ ଦିଅ।
ଦିଅ।
ପ୍ରଭୁ କହିଲେ, ଆମେ ତ ଏଇଠି ଘର କରିଛେ, ସେ ତ ଏଇଠି ଖେଳୁଛି, ବାନ୍ଧିବା କାହିଁକି?
ଆହା। କାହିଁକି?
ମା ସୀତା କହିଲେ, ପ୍ରଭୁ, ଆମେ ବନବାସ ଗଲା ବେଳେ ଆପଣଙ୍କର ମା କୌଶଲ୍ୟା କାନ୍ଦୁଥିଲେ।
ହଁ। ବେଶ। ହଁ ହଁ ହଁ।
ତାଙ୍କ ମନ ଶାନ୍ତି କରିବା ପାଇଁ ସୁବର୍ଣ୍ଣ ମୃଗଟିକି ନବା।
ଆଚ୍ଛା। ହଁ ହଁ।
ତା ପାଦରେ ସୁବର୍ଣ୍ଣର ଘୁଙ୍ଗୁର ବାହିଦେଲେ, ଆମ ପ୍ରାଙ୍ଗଣରେ ଡିଆଁ ମାଇଲେ, ଯେତେବେଳେ ଦୌଡ଼ିବେ, ସେତେବେଳେ ଆପଣଙ୍କ ମା ଆପଣଙ୍କ ଉପରେ ଶାନ୍ତି ହେବେ।
ବେଶ। ବୁଆ ବୁଆ। ହଁ। ରୁଣଝୁଣ ଶବ୍ଦ ଶୁଭୁଥିବ।
ଅନ୍ତର୍ଯାମୀ ନାଥ ହରି ଗରବ ଗଞ୍ଜନ,
ଗରବ ଗଞ୍ଜନ ହରି ଗରବ ଗଞ୍ଜନ,
ଅନ୍ତର୍ଯାମୀ ନାଥ ହରି ଗରବ ଗଞ୍ଜନ,
ଗରବ ଗଞ୍ଜନ ହରି ଗରବ ଗଞ୍ଜନ।
ଜାଣିପାରିଲେ ଶ୍ରୀରାମ ସୀତାଙ୍କର ମନ,
ଜାଣିପାରିଲେ ମୋ ପ୍ରଭୁ ସୀତାଙ୍କର ମନ।
ଗର୍ବ ଖର୍ବ କରିବାକୁ ବିଚାରିଲେ ମନ,
ବିଚାରିଲେ ମନ ପ୍ରଭୁ ବିଚାରିଲେ ମନ।
ଗଙ୍ଗରେ ମନ୍ଦେ ହସି ଭାସିଲେ ବଚନ,
ଭାସିଲେ ବଚନ ପ୍ରଭୁ ଭାସିଲେ ବଚନ।
ଖାଲି ରାମାୟଣ ବୋଲି ଦବା ବୋଲି ଏମିତି କିଛି ଗୋଟେ କଥା ନୁହଁ, ତାର ମର୍ମଟା ବୁଝିବା ଆଜ୍ଞା ଦରକାର
ନାଇଁ, ଆବଶ୍ୟକ।
ପ୍ରଭୁ ଟିକେ ହସିଦେଲେ, କହିଲେ, ମୋ ମା କଥାରେ ତମେ ଶାନ୍ତି କରିବାକୁ ଚାହୁଁଛ,
ବୁଆ ବୁଆ। ହଁ ହଁ ହଁ।
ତମେ ଯେତେବେଳେ ଅଯୋଧ୍ୟା ଯିବ, ମୋ ବିରହରେ ମା ମାନେ ମୋର ବିଧବା ଅବସ୍ଥାରେ କାଳ କାଟୁଥିଲା ବେଳେ ଏ ମୃଗଟାକୁ ଦେଖି ଶାନ୍ତି ହେଇଯିବେ।
ବେଶ। ହଁ। ଆହା। ହଁ। ଆଚ୍ଛା।
ତମେ ସୀତା, ତମ ଭଳି ସଭ୍ୟତା ଆମ ଘରେ ନାହିଁ।
ନାଇଁ ନାଇଁ ନାଇଁ।
କ୍ରୋଧ ହବ,
ବେଶ।
ଜଳିଯିବ ସୀତେ, ଏଭଳି ଦୁଃସାହସ କରନା।
ଆଚ୍ଛା। ଆହା।
ମା କହିଲେ, କଣ ଦୁଃସାହସ?
କଣ କଣ ପ୍ରଭୁ ଦୁଃସାହସ?
ନା, ଯେତେବେଳେ ମୋ ପିତା ସତ୍ୟ କଲେ, ମା କୈକେୟୀ ବର ମାଗିଲେ, ଦୀର୍ଘ 14 ବରଷରେ
ହଁ। ବେଶ। ବନବାସ, ଦୀର୍ଘ 14 ବରଷରେ ବନବାସ, ଦୀର୍ଘ 14 ବରଷରେ ବନବାସ।
ସର୍ଟରେ ଯିବା। ମର୍ଯ୍ୟାଦା ପୁରୁଷୋତ୍ତମ ରାମ କହିଲେ, ହେ ପ୍ରିୟ ସୀତେ, ଯେତେବେଳେ ମୋ ପିତା ସତ୍ୟ କଲେ, ଦୀର୍ଘ 14 ବର୍ଷ ପାଇଁ ବନବାସ ମାଗିଲେ ମା କୈକେୟୀ।
ଆହା। ହଁ ହଁ। ଆଚ୍ଛା। ଆହା।
14 ବର୍ଷ ଅର୍ଥ କଣ?
କଣ?
ଯଦି ବାଦ ବିବାଦ କୀର୍ତ୍ତନ ହଉଥାନ୍ତା ତ ଏଇଠି ରାତି ପାଆନ୍ତା, ସିଆଡ଼ିକି ମୁଁ ଯାଉନି।
ହଁ ହଁ। ବିହି।
14 ବର୍ଷ ତତ୍ତ୍ୱ ଛାଡ଼ିଦିଅ, କିନ୍ତୁ ମୋ ମା ଆଗରେ ବାହାରି ପଇଲେ, ତମେ ବାହାରିଲଣି, ଲକ୍ଷ୍ମଣ ବାହାରିଲାଣି, ମୁଁ ବି ବାହାରିଛି।
ବୁଆ। ଆଚ୍ଛା। ହଁ ହଁ। ବେଶ। ହଁ।
ମୋ ମା ଗୋଟିଏ ପଦ କହିଲେ।
କଣ କହିଲେ ମା?
ସେ ପଦର ପରେ ସେ ପଦ ଯେତେବେଳେ କହିଲେ, ଆଜ୍ଞା ଆମେ ଥିଲେ କି?
ହଁ। ନାଇଁ ନାଇଁ ନାଇଁ।
ଦୀର୍ଘ 5000 ବର୍ଷ ପୂର୍ବରୁ ଏ ରାମାୟଣ ଲେଖା ହେଇଛି।
ତଳର କଥା ବେଶ।
ମତେ ହେଇ ହେଇ କେତେ ଆଜ୍ଞା 61 ବର୍ଷ ହେଲାଣି।
ହଁ।
କାଲି ମରିବି। ମୋ ବାପା ଗଲେଣି, ମୋ ଜେଜେ ବାପା ଗଲେଣି, ଏମାନେ କିଏ ଲେଖିବାଟା ଦେଖିନାହାନ୍ତି।
ଆହା।
5000 ପୂର୍ବରୁ 10,000 ଭିତରେ ଏ ଲେଖା ହେଇଛି ରାମାୟଣ।
ବେଶ। ହୁଁ।
କିନ୍ତୁ ମୋ ମା କହିଲେ, ସେ ବେଳର ସାମ୍ବାଦିକ ପଦେ ଲେଖିଲେ।
କଣ କହିଲେ? ଆଚ୍ଛା।
ସେ ବେଳର ସାମ୍ବାଦିକ ଆଜ୍ଞା ହେଲେ କିଏ ସେ?
ହଁ ହଁ।
ନା ଦକ୍ଷିଣ ଓଡ଼ିଶା ର ଜଣେ ଦକ୍ଷ ସାମ୍ବାଦିକ, କବିଙ୍କ ଭିତରେ ସମ୍ରାଟ କବି ଉପେନ୍ଦ୍ର ଭଞ୍ଜ।
ବେଶ। ହଁ ହଁ ହଁ। ଆଚ୍ଛା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ତାଙ୍କ କାବ୍ୟ ହେଲା ଆଜ୍ଞା ବୈଦେହୀ ବିଳାସ, ଅନୁପ୍ରାସ ହେଲା।
ଆହା। ବାह।
ଗୋଟିଏ ପଦ କହିଲେ, ଆଜି ବିପିନରେ ପିନ ଉରଜା ପୂର୍ବ ଦ୍ରବ୍ୟ ଦେଖି
ଆଣ। ନ ମାଗିବୁ, ବିପିନରେ ପିନ ଉରଜା ପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ।
ବିପିନରେ ପିନ ଉରଜା ପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ।
ବିପିନରେ ପିନ ଉରଜା ପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ।
ବେନି ସହୋଦର ମଧ୍ୟରେ ଆଦର,
ବେନି ସହୋଦର ମଧ୍ୟରେ ଆଦର,
ବେନି ସହୋଦର ମଧ୍ୟରେ ଆଦର,
ବେନି ସହୋଦର ମଧ୍ୟରେ ଆଦର।
ବିପଥରେ ଚଳୁଥିବୁ ଯେ ବାଷ୍ପେ
ତିନ୍ତିଲା ଉର।
ବାକ୍ୟ ବାକ୍ୟ
ବାକ୍ୟ ନ ସ୍ଫୁରେ କଣ୍ଠୁ ତାଙ୍କର ହେ, ବାଷ୍ପେ ତିନ୍ତିଲା ଉର।
କହିଲେ କୈକେୟୀ ମା ମୋର ଯେତେବେଳେ ମାଗିଲେ, ଆମେ ସମସ୍ତେ ବନକୁ ବାହାରି ପଡ଼ିଲେ।
ହଁ, ଆହା, ବେଶ, ନିଶ୍ଚୟ, ହଁ ହଁ, ବେଶ, ବନବାସ ଯିବ।
ଏଇଟା ଦୁଃଖର କଥା ଆଜ୍ଞା। ଗୋଟିଏ ପୁଅ ରାତି ପାଇଲେ ରାଜା ହେଇଥାନ୍ତା, ବନବାସ ଯିବ। କୈକେୟୀ ମା ଉପକାରୀ।
ଆହା,
କୈକେୟୀ ମାର ଉପକାର କଥା ମୁଁ କହିବାକୁ ମୋ ପାଖରେ ସମୟ ନାହିଁ, କିନ୍ତୁ ମୁଁ ଆଜ୍ଞା ପଥ ମୋର ଅଲଗା।
ଆଚ୍ଛା, ହୁଁ,
ଖାଲି ଆଜ୍ଞା ପ୍ରଶ୍ନ ଟିକେ କଲେ ବୋଲି ମୁଁ ଏଇ ବାଟକୁ ପଳେଇ ଆଇଛି।
ହଉ ହଉ ହଉ,
ମୋ ମା ଆଖିରୁ ଧାର ଧାର ଲୁହ ଗଡ଼ିଗଲା।
ବେଶ,
ମା ଜାଣିଛି
ଆହା,
ଆସି ଆଜ୍ଞା କୌଶଲ୍ୟା ଧରି ପକେଇ
ହଁ ହଁ ହଁ,
କାହା ପାଦ ଧରିଲେ?
କାହାର?
ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର।
ବୁଆ ବୁଆ ବୁଆ,
ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଇଏ ତ ପୁଅ, ମା କିନ୍ତୁ ପାଦ ଧରିଲା।
ହଁ ମା, ଆଚ୍ଛା, ହଁ, ବେଶ,
ନାଇଁ ଆଜ୍ଞା, ମା ଜାଣିଛି ଇଏ କିଏ। ଆପଣ ପାଇଁ ମୁଁ କହୁନି, ସନ୍ଥ କବି ତୁଳସୀ ଦାସ ଗୋସ୍ୱାମୀ କହିଲେ, ଏ ମର୍ଯ୍ୟାଦା ପୁରୁଷ ରାମ କିଏ କୌଶଲ୍ୟା ଜାଣିଛି, କୈକେୟୀ ଜାଣିଛି।
ହଁ, ବୁଆ ବୁଆ, ଆଚ୍ଛା, ବେଶ,
ଯେତେବେଳେ ପ୍ରସୂତି ଭବନରେ ଜନ୍ମ ନେଇଗଲେ, ମା କୌଶଲ୍ୟା ଚେତା ପାଇ ଦେଖିଲା ବେଳକୁ ଆଜ୍ଞା ସୁନ୍ଦର ରୂପଟିଏ ଦେଖିଲେ।
ହଁ ହଁ ହଁ, ଆହା, କି ଭଳି?
ତୁଳସୀ ଦାସ ଗୋସ୍ୱାମୀ କହିଲେ, ଭବ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତ
କଣ କହିଲେ? ଜୟ ହୋ କାରୀ ପ୍ରଭୁ କୌଶଲ୍ୟା ହିତକାରୀ, କୌଶଲ୍ୟା ହିତକାରୀ,
ହରଷିତ ମତ ହାରି ମୁନି ମନୋହାରୀ ଅଦ୍ଭୁତ ରୂପ ବିଚାର
ହାରି ପ୍ରଭୁ ଅଦ୍ଭୁତ ରୂପ ବିଚାରୀ, ପ୍ରଭୁ ଅଦ୍ଭୁତ ରୂପ ବିଚାରୀ,
ନୟନ ବିଶ୍ରାମ ଲୋକ ଅଭିରାମ ନିଜ ଆୟୁଧ ଭୁଜ
ଚାରି ପ୍ରଭୁ ଦୀନ ଆୟୁଧ ଭୁଜ ଚାରି, ପ୍ରଭୁ ଦୀନ ଆୟୁଧ ଭୁଜ ଚାରି,
ଭୂଷଣ ବନମାଳା ନୟନ ବିଛାରା ଶୋଭା ସିନ୍ଧୁ ଖର।
ପ୍ରଭୁ ରାରୀ ପ୍ରଭୁ ଶୋଭା ସିନ୍ଧୁ ଖରାରୀ, ଶୋଭା ସିନ୍ଧୁ ଖରାରୀ।
ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ପାଦ ତଳେ ହାତ ରଖିଦେଲେ ମା କୌଶଲ୍ୟା।
ଆହା, ମୋ ଧନ,
କହିଲେ ପୁଅ ବନବାସ ଯିବୁ?
ହଁ ମା,
ପ୍ରଭୁ କହିଲେ ମା ତୁ ପରା ଜନ୍ମ ଦେଇଛୁ, ତୋଠୁ ଆଉ ବଡ ମୁଁ।
ଏ ମା, ମା କହିଲୁ ମା, ଏ ମା, ମୋ ଧନ, କଣ କହିଲେ?
ମୁଁ କିଏ ନା ତୁ କିଏ ମୁଁ ଜାଣିଛି। ମା ଏଠି କହିଲେ, କହିଲେ ଜଗତେ ବୋଲନ୍ତି ସବୁ ବଡ ଗିରି ପାହାଡ,
ଏ ମୋ ଧନ
କିନ୍ତୁ ମହାସ୍ୱର୍ଗ ମର୍ତ୍ତ୍ୟ ପାତାଳ ଠାରୁ ଆହୁରି।
ଆହୁରି ବଡ଼, ମା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଠାରୁ ଆହୁରି ବଡ଼, ମା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଠାରୁ ଆହୁରି ବଡ଼।
ଏ ମା ମୁଁ କିଏ?
ଏ ମା, ମା,
ମା ହଉଛି ସମସ୍ତଙ୍କ ଠାରୁ ବଡ।
ନିଶ୍ଚୟ, ହୁଁ,
ଆଜ୍ଞା ଏ ସୃଷ୍ଟିରେ ଆଦ୍ୟା କିଏ? ମା।
ମା,
ଆଦ୍ୟ ଦେବତା କିଏ? ମା।
ହଁ
ବାବା। ହଁ, ଆଦ୍ୟା ଅର୍ଥାତ ସିଏ ଦେବା ସେଇ ଦେବୀ,
ହଁ, ବେଶ, ମା ଆଦ୍ୟା ଶକ୍ତି।
ମା ଆଦ୍ୟା ଶକ୍ତି।
ଆହା
ଯା ଦେବୀ ସର୍ବଭୂତେଷୁ ବ୍ରହ୍ମରୂପେଣ ସଂସ୍ଥିତା ନମତ ସେଇ ନମତ।
ଆହା, ନମସ୍ତ ସେଇ ନମସ୍ତ ସେଇ ନମର ନମ।
ଯିଏ ବ୍ରହ୍ମ ସେ ପୁରୁଷ ନା ମାଇ?
ହଁ, ଆହା, ବେଶ, ହଁ,
ଆଜ୍ଞା କହିଲେ ମା ସବୁଠୁ ବଡ। ଆଚ୍ଛା ମା, ତୁ ପାଦ ଧରି ଦଉଛୁ, ଏଇଟା କଣ ଠିକ ହବ?
ଏ ମା, କହିଲୁ ମା,
ପ୍ରଭୁ ଯେତେବେଳେ ଧାର ଧାର ଆଖିରୁ ଲୁହ ଗଡ଼ିଗଲା, ମା ଧରିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ପାଦ ଦିଟା।
ବହି ଆସୁଛି। ଆହା, ହେ ନାଇଁ,
ପରେ ମୁଁ କହିବିନି, ଆପଣଙ୍କର ଦାଶରଥି ବିଳାସ ଆଜ୍ଞା, ଲେଖକ ହେଲେ ବିଶ୍ୱନାଥ ଚମ୍ପତି,
ଆଚ୍ଛା, ହଉ,
6 ଅନୁପ୍ରାସ ଲେଖିଲେ।
ଆଣ
ଝର ଝର ନୟନରୁ ବହି ଲାଲ
ତକ
ଝଡ଼ିଲା ଥିଲା ଯେତେକ ଆଜ ନମଃ
ତକ ଆଜନ୍ମ ପାତକ ଝରେ, ଆଜନ୍ମ ପାତକ, ଆଜନ୍ମ
ଆଖିରୁ ଧର ଧର ହେଇ ଲୁହ ଗଡ଼ି ଯାଉଛି। କାହାର ନା କୌଶଲ୍ୟାଙ୍କର।
ଆହା।
ସେଟା ଲୁହ ଧରୁନି ଆଜ୍ଞା।
ନାଇଁ।
ଦଶ କୌଶଲ୍ୟାଙ୍କର ଯେତକ ଆଜନ୍ମ ପାତକ ଥିଲା ସବୁ ଝଡି ଯାଉଛି।
ଥିଲା, ଆହା।
କହିଲେ ଝସ ଆଦି ମୂର୍ତ୍ତି ଧର।
ବେଶ।
ତୁ ରାମ ମୋର ପୁଅ ନୁହଁରେ।
ନାଇଁ ମୋ ଧନ।
ଝସ କହିଲେ ମୀନ। ମୀନ ରୂପ ଧାରଣ କରିବା ବାଲା ହରି।
ବେଶ।
ଝଗଡି ହୋଇ ଉଧର ବିଶ୍ୱମ୍ଭରା ଭାର।
ହଁ ହଁ।
ଏ ଝଗଡି ଅର୍ଥାତ ଅନେକ ଯାତନା ସମ୍ଭାଳି ଏ ବିଶ୍ୱର ଭାରକୁ ହରଣ କରୁତୁ।
ଆଚ୍ଛା। ତୁ ମୋ ଧନ।
ଏଇ ଚରଣରୁ ଯୋଉ ଏକ ସାଧାରଣ ରେଣୁ।
ନାଇଁ ନାଇଁ ମୋ ଧନ। ହଁ।
ଝରୁଥାଇ ସେ ଯେ ରେଣୁ ଅମୃତ
ଧନ ଯେ ରେଣୁ ଅମୃତ,
ଛାଡ଼ିଥିଲ ଲୋଡୁ ଦିନେ ବଳି ନୃପନାଥ।
ବଳି ନୃପନାଥ ଧନ, ବଳି ନୃପନାଥ, ବଳି ନୃପନାଥ ଧନ, ବଳି।